ଆଜି ବିଶ୍ୱ ଦହିବରା ଦିବସ। ଦହିବରା ଆଳୁଦମ କହିଲେ କଟକର ନାଁ ପ୍ରଥମେ ଆସେ, ଯେଉଁଠି ଏହି ଖାଦ୍ୟର ବେଶ ନାଁ ରହିଛି। ଆଉ ଆଜି ବି କଟକ ଦହିବରା ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି।
ଯେଉଁ ଦେଶ ସେଇ ବେଶ। ବେଶଭୂଷା ହେଉ କି ଖାଦ୍ୟ ପାନୀୟ ହେଉ, ବିଭିନ୍ନ ସ୍ଥାନର ନିଜ ନିଜର କିଛି ପରିଚୟ ରହିଛି। ଯେମିତି ବାରିପଦାର ମୁଢ଼ି ମାଂସ ହେଉ କି ଢେଙ୍କାନାଳର ବରା କି ସାଲେପୁର ରସଗୋଲା, ସବୁର କିଛି ନା କିଛି ମହତ୍ତ୍ୱ ରହିଛି। ସେଭଳି କଟକ ଦହିବରାର ବେଶ ନାଁ ରହିଛି। ଦହିବରା ଆଉ ଆଳୁଦମ ନାଁ କହିଲେ ଆପେ ଆପେ ପାଟିରୁ ଲାଳ ଚାଲିଆସେ। କଟକରେ ବେଶ ନାଁ କରିଛି ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ, ଯାହାକି ସମସ୍ତଙ୍କର ଅତି ପ୍ରିୟ। ଆଉ ଏ ଖାଦ୍ୟକୁ ନେଇ ମାର୍ଚ୍ଚ 1 ତାରିଖକୁ ଦହିବରା ଆଳୁଦମ ଦିବସ ଭାବେ ପାଳନ କରାଯାଉଛି।
ଏଇଟା ଦହିବରାକୁ ଯେତେ ସେଲିବ୍ରେଟ୍ କରୁନୁ, ଯେଉଁ ଭାଇମାନେ ଆମର ବିକୁଛନ୍ତି ତାଙ୍କୁ ଆକ୍ଚୁଆଲି ଆମେ ସେଲିବ୍ରେଟ୍ କରୁଛୁ କି ଦହିବରା ଗୋଟେ ଏମିତି ଜିନିଷ, ସ୍କୁଲଠୁ ନେଇକି ପିଲା କି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ବହୁତ ମେମୋରି ଆଟାଚ୍ ଅଛି ତା ସାଙ୍ଗରେ। ଆଉ ଏଇଟା ଗୋଟେ ଏମିତି ଜିନିଷ, ସମସ୍ତେ ଏ ସାଙ୍ଗେ ଜଡ଼ିତ ଅଛନ୍ତି।
କଟକ ଦହିବରା ଭଳି ଆଉ କେଉଁଠି ଦହିବରା ନାହିଁ। କଟକର ଦହିବରା ଫେମସ୍। କଟକରେ ଆମେ ଡେଲି ଦହିବରା ଆଳୁଦମ ଖାଉ ସବୁବେଳେ। ତାର ମସଲାଟା ଭଲ ଲାଗେ ତ, ତାପରେ ଦହିବରା ଭଲ ଲାଗେ।
ଆଜି ଦହିବରା ଦିବସରେ ବଜାରରେ ଲାଗିଛି ଗ୍ରାହକଙ୍କ ଭିଡ଼। ଖଟା ମିଠା ଦହିବରା ସାଙ୍ଗକୁ ଗରମ ଆଳୁଦମ ଆଉ ତା ସହିତ ବିଭିନ୍ନ ଚଟପଟି ଆଇଟମ୍ ଟେଷ୍ଟକୁ ଆହୁରି ବଢ଼ାଇ ଦେଉଛି। ଆଜି ଦହିବରା ଖାଇବାକୁ ହାଜର ହୋଇଛନ୍ତି ଛୋଟରୁ ବଡ଼ ସମସ୍ତେ। ଆଉ ଏସବୁକୁ ବିକ୍ରି କରି ବେପାରୀ ବି ବେଶ ଖୁସି ଅଛନ୍ତି।
ବାରବାଟୀ ଷ୍ଟାଡିୟମ ତ ଯିଏ ଆଇଲା ମାନେ ଦହିବରା ଖାଇବାକୁ ଆସିବେ। ଦହିବରା ନ ଖାଇଲେ ତ ତାଙ୍କ ମନ ଅଶାନ୍ତି ରହିବ। କଟକ ଦହିବରା ତାର ନିଆରା ମଜା ଅଲଗା। ତାକୁ ଦହିବରା ଯିଏ ଖାଇଲା ବେଲେ ସେ ଜାଣିପାରିବ ଦହିବରାର ମହକ ବାସ୍ନା କ'ଣ। ଏବେ ତ ଦହିବରା ଚାରିଆଡ଼େ ବିକ୍ରି ହେଉଛି। ଦହିବରାରେ ମିଶାଉଛନ୍ତି ଚାଉଳ ଅଟା ଗୁଣ୍ଡ, ମଇଦା ଫଇଦା, ସେ ଦହିବରା ଭଲ ବାଗ ଲାଗୁନାହିଁ। ଷ୍ଟାଡିୟମରେ ଟିକେ ମଜା ଅଲଗା ଥାଏ ଆଉ।
ଦିନକୁ ଦିନ କଟକ ଆଳୁଦମ ଦହିବରାର ପ୍ରସିଦ୍ଧି ବଢ଼ି ଚାଲିଥିବା ବେଳେ କଟକକୁ ବୁଲି ଆସୁଥିବା ଲୋକେ ବି ଏହି ଆଳୁଦମ ଦହିବରା ଖାଇବାକୁ କେବେ ଭୁଲନ୍ତି ନାହିଁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହିତ ଅଜୟ ଦାସ, ନନ୍ଦିଘୋଷ ଟିଭି।